କ୍ୟାଟେଗୋରୀ ୱାଇଜ୍ କଟଅଫ୍ କମ୍ ରହିପାରେ, ବଟ୍ 100+ କଟଅଫ୍ ରହିବ। ବାକି ସେଫ୍ ସ୍କୋର 90+ କୁହାଯାଇପାରିବ safe score.
Moderate to easy ଆସିଲା, ବେଶୀ ହାର୍ଡ ଆସିନଥିଲା।
ଆଉ ଆଗ ଅପେକ୍ଷା ଟିକେ କଷ୍ଟ ପକେଇଛି।
ମୁଁ ବାଲେଶ୍ୱରରେ ମେସ୍ରେ ରହୁଛି। ମୋର ଏ ସେଟ୍ ପଡ଼ିଥିଲା।
ଦେଖା।
ଏ ସେଟ୍ର question.
Hello guys, welcome to my channel. ତ ମୁଁ ଆଜି କ'ଣ ପାଇଁ ଏଠିକି ଆସିଛି, ଆପଣମାନେ ଆଜିର ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ। ତ ଆଜିର ଯେଉଁ ଥମ୍ବନେଲ୍ରେ ଆପଣ ତ ଦେଖିଥିବେ, ତାପରେ ବି ମୁଁ ଆପଣଙ୍କୁ କହିଦେଉଛି, ଆଜି OSSC ତରଫରୁ ଯେଉଁ ଆକାଉଣ୍ଟାଣ୍ଟ ଏକ୍ଜାମ୍ ଥିଲା, ତାହା କଣ୍ଡକ୍ଟ ହେଉଛି। ମୁଁ ତାକୁ ଦେବା ପାଇଁ ଆସିଥିଲି ଆମର ବାଲେଶ୍ୱରରେ ଯେଉଁ ITI college ଅଛି, ITI, government of ITI college। ଏଇଠି ଦେଖନ୍ତୁ, ମୋ ବ୍ୟାକ୍ ସାଇଡ଼୍ରେ ଗେଟ୍ ଅଛି। ତ ସେଇଠି ମୁଁ ଆସିଥିଲି ଏକ୍ଜାମ୍ ଦେବା ପାଇଁ। ତ ଏକ୍ଜାମ୍ କ୍ୱେଶ୍ଚନ୍ ବିଷୟରେ କହିଲେ, କ୍ୱେଶ୍ଚନ୍ ମଡରେଟ୍ ଲେବୁଲ୍ର ଥିଲା। ଆଉ ଯଦି କ୍ୱେଶ୍ଚନ୍ ଦେଖାଯାଏ ତ ଟ୍ରିକି ଲେବୁଲ୍ର ଟିକେ ଥିଲା। ଯଦି ରିଜନିଂର ଆଉ ଆମର ଡାଟା ଇଣ୍ଟରପ୍ରିଟେସନ୍ର ଟିକେ ଟ୍ରିକି ଥିଲା, ନହେଲେ ଆରିଥମେଟିକ୍ ପାର୍ଟ ପାଖାପାଖି ରିଜନିଂର ଟିକେ ଟାଇମ୍ ଦେଲେ ଆରାମସେ କ୍ୱେଶ୍ଚନ୍ ହେଇଯାଉଥିଲା। ତ ମୁଁ ମୋର ଓପିନିଅନ୍ ଦେଇଦେଲି। ଏବେ ଆମର ଯେଉଁମାନେ ସବୁ ସାଙ୍ଗମାନେ ଅଛନ୍ତି, ମୋର ସାର୍ ବି ଏଠି ଏକ୍ଜାମ୍ ଆସିଛନ୍ତି, ତାଙ୍କଠୁ ଏବେ ଓପିନିଅନ୍। ଆକାଉଣ୍ଟାଣ୍ଟ ଏକ୍ଜାମ୍ କେମିତି ହେଇଛି, ଗୋଟେ ସେଫ୍ ସ୍କୋର କେତେ ଯିବ, ପରୀକ୍ଷା ପ୍ରଶ୍ନରେ କିଛି ତ୍ରୁଟି ଥିଲା କି ନାହିଁ, କ୍ୱେଶ୍ଚନର ଲେବୁଲ କେମିତି ଥିଲା, ତାଙ୍କଠୁ ଜାଣିବା।
କ୍ୱେଶ୍ଚନର ଲେବୁଲ ଏମିତି ଥିଲା, ମଡରେଟ୍ କ୍ୱେଶ୍ଚନ ଥିଲା। ତା ସହିତ ଡିଆଇରେ ବହୁତ ଲଙ୍ଗଜିଭିଟି କାଲକୁଲେସନ୍ ଦେଇଥିଲା। ମଡରେଟ୍ କ୍ୱେଶ୍ଚନ ମ୍ୟାଥ୍ ବି ବହୁତ ଥିଲା। ଆଉ ରିଜନିଂ ତ ସେମିତି ବି ବହୁତ ଭଲ ଆସିଛି, ତଥାପି କାଲକୁଲେଟିଭ୍ ଅଛି। ତା ସହିତ କରେଣ୍ଟ ଆଫେୟାର ବହୁତ ଏତେ ଫାଷ୍ଟ, ମାନେ ପାଖାପାଖି କରେଣ୍ଟ ଆଫେୟାର ପକେଇ, ଯାହାକି କ୍ୱେଶ୍ଚନ ଗୋଟେ ପଚାରିଥିଲା, ଯାହାକି ସ୍ନାପଚାଟ୍ ହଉ କି ଯେଉଁ ସବୁ ଅଛି ଇଏ ରିଲ୍ସ ବନେଇବା ପାଇଁ ଯେଉଁ ଆପ୍ଲିକେସନ୍, କାହା ମୋବାଇଲରେ ଅଛି, କାହାର ବି ନାହିଁ, ସେଥିରେ ଫଲୋଅର୍ସ କେତେ, ସେ କ୍ୱେଶ୍ଚନ ପକେଇଛି।
କ୍ୱେଶ୍ଚନ ଟାଇପ୍ ଟିକେ ଟ୍ରିକ୍ ଥିଲା।
ବହୁତ ଟ୍ରିକ୍ ଥିଲା, ଯାହାକି ସେ ଚଏସେବଲ୍ କ୍ୱେଶ୍ଚନ ନୁହେଁ କାହା ପାଇଁ। ସେଟା ବାହାର କ୍ୱେଶ୍ଚନ ପକେଇ ଯାହାକି ବିଗାଡ଼ିବା ପାଇଁ ପିଲାଙ୍କୁ।
ତାଙ୍କର କେମିତି ଟାଇମ୍ ମ୍ୟାନେଜମେଣ୍ଟ?
ଟାଇମ୍ ଏତେ ଲଙ୍ଗଜିଭିଟି ପକେଇ ଯେ ଟାଇମ୍ ମ୍ୟାନେଜମେଣ୍ଟ କରିବା ମୁସ୍କିଲ ହେଇଯିବ। 120 ମିନିଟକୁ 150 କ୍ୱେଶ୍ଚନ, ତା ଭିତରେ ଲଙ୍ଗଜିଭିଟି କାଲକୁଲେସନ। କ୍ୱେଶ୍ଚନ ବହୁତ ମଡରେଟ୍ ଥିଲା, କିନ୍ତୁ ଯାହା
OSSC ତାର କ୍ୱେଶ୍ଚନର ଟିକେ ମଡିଫାଇ କରୁଛି।
ଏବେ ମଡିଫାଏ କରୁଛି, ଲେବୁଲ ଇନକ୍ରିଜ କରାଉଛି, କିନ୍ତୁ ଏତେ ଇନକ୍ରିଜ କରେଇଦେଉଛି ଯେ ଛୁଆଙ୍କର ଟାଇମ୍ ହିଁ ସର୍ଟେଜ ହେଇଯାଉଛି।
କ୍ୱେଶ୍ଚନ୍ ବହୁତ ଭଲ ଥିଲା। ଏକ୍ଜାମ୍ କ୍ୱେଶ୍ଚନ୍ ବହୁତ ଭଲ ଥିଲା। ଆଉ ଟିକେ ଡିଆଇ କ୍ୱେଶ୍ଚନ୍ ଗୁଡ଼ାକ ଟିକେ ବ୍ୟାଙ୍କିଙ୍ଗ ପ୍ୟାଟର୍ନ ବେସିକାଲି ଇଏ କରେଇଛି, ଏଇସବୁ ଆଉ।
କେତେ ସେଫ୍ ସ୍କୋର ଯିବ?
ସ୍କୋର ପାଖାପାଖି ଯିବ 125 ଏବଭ୍ ଯିବ।
ପ୍ରଶ୍ନପତ୍ରରେ କିଛି ତ୍ରୁଟି ଥିଲା କି?
ନା, କିଛି ସେମିତି ତ୍ରୁଟି ନାହିଁ।
ଆମର ବି ଆଉ ସବୁ ଭାଇମାନେ ଏଇଠି ଛିଡ଼ା ହେଇଛନ୍ତି ବସ୍ ଷ୍ଟାଣ୍ଡରେ ସବୁ ଘରକୁ ଯିବା ପାଇଁ, ତାଙ୍କଠୁ ବି କିଛି ରିଭ୍ୟୁ ନେବା। ତ ଭାଇ କୁହନ୍ତୁ, କ'ଣ କେମିତି ଏକ୍ଜାମ୍ ଦେଇକି ଆସିଲେ, କ'ଣ କେମିତି ସିକ୍ୟୁର ସ୍କୋର କେମିତି ଯିବ? ଫାଷ୍ଟ ଆପଣ କୁହନ୍ତୁ, କେଉଁଠୁ ଆସିଛନ୍ତି, କେଉଁଠୁ, ଏକ୍ଜାମ୍ ଆପଣଙ୍କର କେମିତି ହେଲା?
ମୁଁ ତ ଆସିଛି ମାନେ ଏପଟୁ ଚନ୍ଦନେଶ୍ୱରରୁ ଆସିଛି, ଜଳେଶ୍ୱର। ତ ଏକ୍ଜାମ୍ ତଥାପି ଭଲ ହେଇଛି। କୋଶ୍ଚିନ୍ ମାନେ ତଥାପି ଟିକେ ତ୍ରୁଟି?
ପ୍ରଶ୍ନପତ୍ରରେ କିଛି ତ୍ରୁଟି ଥିଲା କି? ଗ୍ରାଜୁଏସନ ଲେବୁଲର ଯେହେତୁ ଏଇଟା ଏକ୍ଜାମ୍ ଥିଲା, କେମିତି ମାନେ ଗ୍ରାଜୁଏସନ ଲେବୁଲର କ୍ୱେଶ୍ଚନ ଆସିଥିଲା?
ହଁ, ମାନେ ନା, ଗ୍ରାଜୁଏସନ ଲେବୁଲରେ ପ୍ରାୟ ଥିଲା।
ଲୋଅର ଲେବୁଲର?
ମାନେ କୋଶ୍ଚିନ୍ ଏତେ ସହଜ ବି ନଥିଲା, ଗୋଟେ ପ୍ରକାର ମଡରେଟ୍ ଟାଇପ୍ର ଥିଲା ଆଉ।
କ୍ୱେଶ୍ଚନ ଟିକେ ଟ୍ରିକି ଥିଲା ପ୍ରାୟ।
ଟିକେ ହଁ, ଟାଇମ୍ ଟେକିଂ ଥିଲା। ମାନେ କରି ହେଉଥିଲା, କିନ୍ତୁ ବହୁତ ଟାଇମ୍ ଟେକିଂ ଥିଲା। ସେଥିପାଇଁ ଆଟେମ୍ପ୍ଟ କରିବାଟା ଟିକେ କମ୍ ଥିଲା ଆଉ ଆଟେମ୍ପ୍ଟ କମ୍ ହଉଥିଲା ଆଉ।
ତ ଆମର ସେ ଭାଇକି ଟିକେ ପାସ୍ କରନ୍ତୁ। ଭାଇ, ଆପଣ କୁହନ୍ତୁ ଆପଣ।
ମୁଁ ମୋତିଗଞ୍ଜରୁ ଆସିଛି। ଏକ୍ଜାମ୍ ମଡରେଟ୍ ଥିଲା। 125ଟା ଆଟେଣ୍ଡ କରିଛି। ଯେହେତୁ ଗ୍ରାଜୁଏସନ୍ ଲେବୁଲ୍ର କ୍ୱେଶ୍ଚନ୍ଟା ଥିଲା, ଟିକେ ମଡରେଟ୍ ଥିଲା ସେଥିପାଇଁ।
ତ ଏଇଠି ବି ଆମର ଆଉ କିଛି ଭାଇ ମ୍ୟାମ୍, ଆପଣ ଏକ୍ଜାମ୍ ଦେବା ପାଇଁ ଆସିଥିଲେ। ତ ଏକ୍ଜାମ୍ ବିଷୟରେ କିଛି କୁହନ୍ତୁ, କେମିତି ଏକ୍ଜାମ୍ ହେଇଛି ନାହିଁ, ଆମର ସବସ୍କ୍ରାଇବର ମାନେ ସବୁ ଜାଣିବେ, ପିଲାମାନେ ଅଛନ୍ତି।
ୟୁଟ୍ୟୁବ।
ଜଷ୍ଟ ଏମିତି କେମିତି ଆପଣଙ୍କର ଏକ୍ଜାମ୍ କେମିତି ହେଲା, ଗୋଟେ ସେଫ୍ ସ୍କୋର କେତେ ଯିବ ନାହିଁ, କେମିତି ଗ୍ରାଜୁଏସନ୍ ଲେବୁଲର ଏକ୍ଜାମ୍ ଥିଲା କି ନାହିଁ, କ୍ୱେଶ୍ଚନ୍ କେମିତି ଆସିଥିଲା, ସେଇଟା କହିଲେ ଆପଣଙ୍କର ଓପିନିଅନଟା ଖାଲି ଦିଅନ୍ତୁ।
ହଁ, ଏକ୍ଜାମ୍ ଭଲ, ମାନେ moderate to easy ଆସିଲା, ବେଶୀ ହାର୍ଡ ଆସିନଥିଲା। ଆଉ ଡିଆଇ ଟିକେ ଲେନ୍ଦି ଥିଲା, କରେଣ୍ଟ ଆଫେୟାର ବି ଠିକ୍ ଠାକ୍, ପୁରା ରିସେଣ୍ଟ ଜିନିଷ ହିଁ ପଡ଼ିଥିଲା। ଆଉ କମ୍ପ୍ୟୁଟର ବି ଇଜି ଥିଲା, ଆଉ ରିଜନିଂ ବି ବହୁତ ଇଜି ଥିଲା। ସେଇଟା ମଡରେଟ୍ ବି କୁହାଯିବନି, ଇଜିରେ ହିଁ ଆସିବ। ଆଉ ମ୍ୟାଥ୍ ବି ସେମିତି କାଲକୁଲେଟିଭ୍ ଥିଲା ଆଉ।
ଆଉ ଗାଇସ୍, ଏଇଠି ଆମର ଦେଖିବା ଆଉ କୋଉ କୋଉମାନେ ଏକ୍ଜାମ୍ ଦେଇଛନ୍ତି। ତ ପିଲାମାନେ ପଳେଇ ଗଲେନି, ତ ମୋର ଟିକେ ଲେଟ୍ ହେଇଗଲା, ସେଇଥିପାଇଁ ପିଲାମାନେ ପଳେଇଗଲେ ଏକ୍ଜାମ୍ରୁ। ତ ମ୍ୟାମ୍, ଆପଣ ଏକ୍ଜାମ୍ ଦେଇଥିଲେ ସାର୍, OSSC ଏଇଠି ଏକ୍ଜାମ୍ ଦେଇଥିଲେ। ତ ଟିକେ ଆମର ସବସ୍କ୍ରାଇବର କୁହନ୍ତୁ, କେମିତି ଏକ୍ଜାମ୍ ହେଇଛି ଆପଣଙ୍କର, ଲେବୁଲ୍ କେମିତି ଥିଲା? ଆପଣ ଭାଇ ଏକ୍ଜାମ୍ ଦେଇଥିଲେ, ନିଅନ୍ତୁ।
ଏକ୍ଜାମ୍ ଓଭରଅଲ୍ ଭଲ।
କେମିତି ଥିଲା ଏକ୍ଜାମ୍?
ଲେବୁଲ୍ ଟିକେ ମଡରେଟ୍ରୁ ହାର୍ଡ ଥିଲା, ମାନେ ବେଶୀ ଇଜି ନଥିଲା। ଆଉ ଏରିଥମେଟିକ୍ର ଟିକେ ମାନେ ଇଜି ଥିଲା, ଆଉ ଯେଉଁ ଡିଆଇର ଟିକେ ମଡରେଟ୍ରୁ ହାର୍ଡ ପଡ଼ିଥିଲା। ଆଉ ସବୁ ଠିକ୍ ଠାକ୍।
କିଛି ତ୍ରୁଟି ଥିଲା ଲାଗୁଛି?
ନା, ତ୍ରୁଟି ନଥିଲା, କିନ୍ତୁ କରେଣ୍ଟ ଆଫେୟାର୍ସରୁ ଟିକେ ଜୁନ ଜୁଲାଇ ମାସ, ମାନେ ଜୁନ ଆଉ ମେ ମାସରୁ ଅଧିକା ଟିକେ ପକେଇଥିଲା।
ସ୍କୋର କେତେ ଯିବ ଲାଗୁଛି?
ଆଜ୍ଞା?
ନର୍ମାଲି ଜେନେରାଲ ମାନଙ୍କର ସେଫ୍ ସ୍କୋର କେତେ ଯିବ ଲାଗୁଛି?
ନର୍ମାଲି ଜେନେରାଲ ମାନଙ୍କର ସେଇ 80ରୁ 90 ଭିତରେ ମୋତେ ଲାଗୁଛି।
Thank you ma'am. ଆପଣ ପରୀକ୍ଷା ଦେଇଥିଲେ, ଏକ୍ଜାମ୍ ଦେଇଥିଲେ, କୁହନ୍ତୁ ଆପଣଙ୍କର କେମିତି ଏକ୍ଜାମ୍ କ'ଣ ହେଇଛି ନାହିଁ?
ଭଲ ହେଇଛି, ମାନେ ଚଳିବ, କିନ୍ତୁ ଆଗ ଅପେକ୍ଷା ଟିକେ କଷ୍ଟ ପକେଇଛି। ମାନେ ଆଗର ଡାଟା ଇଣ୍ଟରପ୍ରିଟେସନ ଯେମିତି
ଯେଭଳିଆ OSSC conduct କରୁଥିଲା ଏକ୍ଜାମ୍।
ହଁ, ତାଠୁ କଷ୍ଟ ପକେଇଛି। ଆଉ ଫ୍ୟାକ୍ଚୁଆଲ ବେଶୀ ପକେଇଛି, କରେଣ୍ଟ ଆଫେୟାର୍ସ, କନସେପଚୁଆଲ କମ ପକେଇଛି।
ଟ୍ରିକି ଟାଇପ୍ର ପକେଇଛି।
ହଁ, ଟିକେ ପକେଇଛି।
ତ କାଲକୁଲେସନ?
ହଁ, ଟାଇମ୍ ଟିକେ ଟେକିଂ ନବ, ଟାଇମ୍ ଟେକିଂ।
ଆପଣ କୋଉଠୁ ଆସିଥିଲେ?
ଆଜ୍ଞା?
କୋଉଠୁ ଆସିଥିଲେ ଆପଣ ଏକ୍ଜାମ୍ ଦେବା?
ବାଲେଶ୍ୱର।
ବାଲେଶ୍ୱର।
କରେଣ୍ଟ ଆଫେୟାର ମାନେ ଡାଇରେକ୍ଟ ଏଇ 3 ମାସରେ କରେଣ୍ଟ ଆଫେୟାର ପକେଇଥିଲା, ଯୋଉଟାକି ମାନେ ଯିଏ ପଢ଼ାପଢ଼ି କରୁଥିବ 3 ମାସର କରେଣ୍ଟ ଆଫେୟାର ଫୁଲ୍ ଟୁ ଫୁଲ୍ ରଖିପାରିବ। ଆଉ କମ୍ପ୍ୟୁଟର ବି ନର୍ମାଲ ଥିଲା। ଆଉ ଆରିଥମେଟିକ୍ ଆଉ ରିଜନିଂ କରିହେଲା ଭଳିଆ ଥିଲା, କିନ୍ତୁ ରିଜନିଂ ଟିକେ ପଜଲ୍ ବେଶୀ ପକେଇଥିଲା। ଆଉ ଯୋଉ ଆରିଥମେଟିକ୍ ସେକ୍ସନ କୋଶ୍ଚିନ୍, ଗୋଟେ ଗୋଟେ କୋଶ୍ଚିନ୍ ଟିକେ ଟିକେ ଲେନ୍ଦି ରହୁଥିଲା। ଡିଆଇ ଟିକେ ଲେନ୍ଦି ଦେଇଥିଲା। ତ ତଥାପି ସେଫ୍ ସ୍କୋର ମୋ ମତରେ 90+ ହିଁ ସେଫ୍ ସ୍କୋର ରହିବ ୟୁଆର୍ ପାଇଁକି 150ରୁ।
ଗାଇସ୍, ମୋର ଏଠି ସେ ମ୍ୟାଥର ଫ୍ୟାକଲ୍ଟି ସାର୍ ଏଇଠି ଅଛନ୍ତି।
କହିବାକୁ ଗଲେ ଡାଟା ଇଣ୍ଟର ଥିଲା, କାଲକୁଲେଟିଭ ଥିଲା, ବହୁତ କାଲକୁଲେସନ ଥିଲା। ଆରିଥମେଟିକ୍ ଇଜି ଟୁ ଥିଲା, ଲଜିକାଲ ରିଜନିଂର ପାର୍ଟ ଇଜି ଟୁ ମଡରେଟ୍ ହିଁ ଥିଲା। ତା ସହିତ ଥିଲା କେବଳ ଯୋଉ ପିଲା ମ୍ୟାଥମେଟିକ୍ସ, ଇଣ୍ଟରପ୍ରିଟେସନ, ଲଜିକ୍ ଭଲ କରିଥିବେ, ତାଙ୍କର ସିଲେକ୍ସନର ଚାନ୍ସେସ୍ ଅଧିକ ରହୁଛି, ଯେହେତୁ ୱେଟେଜ୍ ଅଧିକ ରହୁଛି 100 ମାର୍କସରେ। ଆଉ 50 ମାର୍କସରେ ଅଲଗା କ୍ୱେଶ୍ଚନ୍ ରହୁଛି, ଜେନେରାଲ ଆୱାରନେସ୍ କମ୍ ବି ଯାଇପାରେ, କ୍ୟାଟେଗୋରୀ ୱାଇଜ୍ କଟଅଫ୍ କମ୍ ରହିପାରେ, ବଟ୍ 100+ କଟଅଫ୍ ରହିବ। ବାକି ସେଫ୍ ସ୍କୋର 90+ କୁହାଯାଇପାରିବ। ସେଫ୍ ସ୍କୋର ଡାଟା ଇଣ୍ଟରପ୍ରିଟେସନକୁ ଭଲ ଭାବରେ ଯେଉଁମାନେ କରିଥିବେ, କିଛି ସ୍କିପ୍ କରିବାର ବି ଥିଲା, ସେମାନେ ଏଥିରେ ନିଶ୍ଚୟ ଫଳପ୍ରଦ ହେବେ।
ତ ଭାଇ, ଆପଣ କେଉଁଠୁ ଆସିଛନ୍ତି ପ୍ରଥମେ କୁହନ୍ତୁ।
ମୁଁ ବାଲେଶ୍ୱରରେ ମେସ୍ରେ ରହୁଛି, ପଢ଼ାପଢ଼ି କରୁଛି। ଆଉ ଏଇଠି ପାଖରେ ଏକ୍ଜାମ୍ ସେଣ୍ଟର ଥିଲା ସିନିସ୍ କଲେଜ ଅଫ୍ ଇଞ୍ଜିନିୟରିଂରେ। ଆଉ ଏବେ ଏକ୍ଜାମ୍ ସରିଲା, ବର୍ତ୍ତମାନ ଯିବା ରୁମ୍କୁ ଆଉ।
ଏକ୍ଜାମ୍ କେମିତି ହେଇଛି?
ଏକ୍ଜାମ୍ ତ ପାଖାପାଖି ଭଲ ହେଇଛି, କିନ୍ତୁ ମ୍ୟାକ୍ସିମମ୍ ବହୁତ କଷ୍ଟ କ୍ୱେଶ୍ଚନ୍ ଆସିଥିଲା, ହାର୍ଡ଼ କ୍ୱେଶ୍ଚନ୍ ଆସିଥିଲା। ତେଣୁ ସବୁ କ୍ୱେଶ୍ଚନ୍ ଆଟେମ୍ପ୍ଟ ଭଲସେ ଆମେ ନେଇପାରିନେ। ଆଉ ପ୍ରଥମ ଥର ଓଡ଼ିଶା ଏକ୍ଜାମ୍ ମୁଁ ଯେତେ ଥର ବି ଦେଲିଣି, ପ୍ରଥମ ଥର ପାଇଁ ଦେଖୁଛୁ ଯେ ଏତେ ଡିଫିକଲ୍ଟ କ୍ୱେଶ୍ଚନ୍ ଆସିଛି। ମ୍ୟାଥରେ ଡିଆଇ ସବୁ ଆସିଛି ପୁରା, ମାନେ ମୋତେ ଲାଗୁଛି କେଟ୍ ଏକ୍ଜାମ୍ ଷ୍ଟାଣ୍ଡାର୍ଡ଼ର କ୍ୱେଶ୍ଚନ୍ ଆସିଛି ଆଉ।
ଆପଣ କ୍ୱେଶ୍ଚନଟା କୋଉ ସାଇଡ୍ ପଡ଼ିଥିଲା ଟିକେ ଆମର ଦେଖାନ୍ତୁ ପିଲାମାନଙ୍କୁ।
କ୍ୱେଶ୍ଚନ୍ ମୋର ଏ ସାଇଡ଼୍ ପଡ଼ିଥିଲା।
ଦେଖାନ୍ତୁ, ଆମର ଭାଇମାନଙ୍କୁ ଦେଖାନ୍ତୁ।
ଏଇ ବର୍ତ୍ତମାନ ଏ ସାଇଡ଼୍ର କ୍ୱେଶ୍ଚନ୍, ବର୍ତ୍ତମାନ ଡିଆଇ ଅଛି ଫାଷ୍ଟରୁ।
ତ ପ୍ରଶ୍ନପତ୍ରରେ କିଛି ତ୍ରୁଟି ଥିଲା କି?
ନା, ପ୍ରଶ୍ନପତ୍ରରେ କିଛି ତ୍ରୁଟି ନାହିଁ। ମୋତେ ତ ଲାଗୁଛି ପଢ଼ାପଢ଼ି ଆଉ ଟିକେ ଅଧିକା କରିଥିଲେ କ୍ୱେଶ୍ଚନ୍ ଆଉ ଟିକେ।